ବହୁତ ଏକ୍ସାଇଟେଡ଼ ଫିଲ୍ମକୁ ନେଇକି। ଲାଷ୍ଟ ଗୋଟେ ବର୍ଷର ପରିଶ୍ରମ ଏ ଫିଲ୍ମ। ମୁଁ ଲାଷ୍ଟ ଜାନୁଆରୀରେ ଫିଲ୍ମ ଷ୍ଟାର୍ଟ କରିଥିଲି। ବହୁତ ବାଧା, ସୁବିଧା ଦୁବିଧା ଭିତରେ ଫିଲ୍ମଟା ଜାନୁଆରୀ 18ରେ ରିଲିଜ୍ ହେଉଛି। ଫିଲ୍ମର USP ହେଉଛି, ଫିଲ୍ମରେ ଏଇଟା ହେଉଛି ଓଡ଼ିଶାର ମେ ବି ଫାଷ୍ଟ ମ୍ୟୁଜିକାଲ୍ ସିନେମା। ଏଥିରେ 10ଟିରୁ 12ଟି ଗୀତ ଅଛି। ଆଉ ଫିଲ୍ମ ଆଉ ଗୋଟେ ବଡ଼ USP କହିବି, ମାନେ ଆମେ ସେତିକି ମାନେ ଆମେ ବ୍ଲେସ୍ଡ ଯେ ସୁପରଷ୍ଟାର ବାବୁସାନ ଏଇ ଫିଲ୍ମର ଗୋଟେ ଗୀତ ଗାଇଛନ୍ତି, ଯେଉଁଟାକି କ୍ଲାଇମାକ୍ସର ଗୀତ। ସେଇଟା ବି ଅଡ଼ିଓ ବହୁତ ଜଲ୍ଦି ରିଭିଲ୍ ହେଇଯିବ। ମୁଁ ଏତିକି କହିବି ଯେ ସେଇ ଗୀତଟା ଏତିକି ଏତେ ସ୍ପେଶାଲ୍ ହେଇଛି, ଯେଉଁଟାକି ଗୌରବ ଆନନ୍ଦ କରିଛନ୍ତି, ଜେପି ସାର୍, ଜେପି ୱାର୍ଡ଼ସ୍ମିଥ୍ ତାର ଲିରିସିଷ୍ଟ, ଆଉ ବିରାଜ ରଥ ବି ଫିଲ୍ମରେ ଗୀତ ଗାଇଛନ୍ତି। ଏମିତି କରିକି ସାତ ଜଣ ମ୍ୟୁଜିକ୍ ଡାଇରେକ୍ଟର ଫିଲ୍ମ କରିଛନ୍ତି, ଫିଲ୍ମରେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଗୋଟେ ବଡ଼ କୋଲାବ୍, ମ୍ୟୁଜିକାଲ୍ କୋଲାବ୍ ଗୋଟେ। ଆଉ ହୋପଫୁଲି ଆପଣ ସମସ୍ତଙ୍କୁ ସବୁ ଗୀତ ନୂଆ ଟେଷ୍ଟର ଲାଗିବ। ମୁଁ ଆକ୍ଚୁଆଲି ବହୁତ ସାରା ଇଣ୍ଟରଭ୍ୟୁଜରେ ରିଗାର୍ଡ଼ିଂ ଦଶମ ଏହା କହିଛି, ଏଇଟା ଗୋଟେ ଖଟିରୁ ଷ୍ଟାର୍ଟ ହେଇଥିଲା ଫିଲ୍ମଟା। ମୁଁ, ମୋ ସାଙ୍ଗ କୁମାର ଶ୍ରୀ, ଯିଏକି ଫିଲ୍ମ ରାଇଟର, ଆମେ ଗୋଟେ ଖଟିରେ ବସିଥିଲୁ। ଖଟିରେ ବସିଲା ବେଳକୁ ଆମେ ଏମିତି ଆମ ସ୍କୁଲ କଥା ହେଉଥିଲୁ। ସେ ମୋ ସ୍କୁଲମେଟ୍। ଆମେ ସ୍କୁଲ କଥା ହେଉଥିଲୁ, ତ ଏଇ ଫିଲ୍ମର ପ୍ରଡ୍ୟୁସର ଯିଏ ଦୀପକ କୁମାର ଜେନା, ସିଏ ଶୁଣିଦେଲା ଆମ କଥାକୁ। ସେ ଶୁଣିଲା ପରେ କହିଲେ, ଏଇଟାକୁ ଫିଲ୍ମ କରିବା। ମୁଁ କହିଲି, ଏ ମଜା କରୁଛି, କରିବନି। ସେ ଡେଲି ମାସେ ଯାଏଁ କହିଲା, ଭାଇ କରିବା, କରିବା, କରିବା। ତ ଆମେ ଲେଖିବା ଷ୍ଟାର୍ଟ କଲୁ। ଧୀରେ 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 ବନିଲା। ଟିମ୍ ଏକାଠି ହେଲେ, ସମସ୍ତେ ନିଜ ନିଜ ଏକ୍ସପିରିଏନ୍ସ କଲେ। ଆଉ କ'ଣ କି, ସମସ୍ତେ ଏନଗେଜ୍ ହେଇକି ରହିଲେ ପୁରା ଫିଲ୍ମରେ। ମାନେ ପ୍ରିରୁ ଆରମ୍ଭ କରିକି ସୁଟିଂରେ, ପୋଷ୍ଟରେ, ଆଜି ଯାଏଁ ସମସ୍ତେ ନିଜେ ନିଜ ଇନଭଲଭମେଣ୍ଟରେ ଫିଲ୍ମଟା କରିଛନ୍ତି। ମାନେ କେହି ଭାବିନାହାନ୍ତି ଯେ ମୁଁ ଖାଲି ଆକ୍ଟିଂ କରିଦେଇ ପଳେଇବି। ସମସ୍ତେ ମାନେ କେଉଁ କେଉଁ ଆକ୍ଟର କଥା କହିବିନି, କେଉଁ ମ୍ୟୁଜିକ୍ ଡିରେକ୍ଟର କଥା କହିବିନି, କେଉଁ ସିଙ୍ଗର କଥା କହିବିନି, ସମସ୍ତେ ଫିଲ୍ମରେ ଆଟାଚ୍ ଥିବା ସବୁ ଟେକ୍ନିସିଆନ୍, ସବୁ ଲୋକ ଫିଲ୍ମରେ ନିଜ ହୃଦୟ ସହିତ ମାନେ ସବୁ ଜିନିଷ ଦେଇଦେଇଛନ୍ତି। ମୁଖ୍ୟ ଭୂମିକାରେ ଫିଲ୍ମରେ ଅଛନ୍ତି ଯେଉଁ ଓଡ଼ିଆ ଟୋକା ଆକାଶ ହୋତା, ରବି ସାର୍ ଅଛନ୍ତି, ସୁଶାନ୍ତ ସାର୍ ଅଛନ୍ତି, ଶୈଲେନ୍ଦ୍ର ସାମନ୍ତରାୟ, ନୀଳାକ୍ଷୀ, ମୀରା, ଆଉ ବହୁତ ସାରା କାଷ୍ଟ ଏ ଫିଲ୍ମର ଡେବ୍ୟୁ କରୁଛନ୍ତି। ଏଇଟା ସେମାନଙ୍କର ଫାଷ୍ଟ ଫିଲ୍ମ। ଆଉ ମୁଁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି, ବହୁତ ଦଶମ ଛୁଆମାନେ, ବହୁତ ନୂଆ ଛୁଆ ଆସିଛନ୍ତି, ସେମାନଙ୍କୁ ଆପଣମାନଙ୍କ ଆଶୀର୍ବାଦ ଦରକାର। ପ୍ଲିଜ୍ ପ୍ଲିଜ୍ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଦଶମ ପିଲାଙ୍କୁ ମାଟ୍ରିକ ଫାଷ୍ଟ ଡିଭିଜନ୍ ଫାଷ୍ଟ କରାନ୍ତୁ। ଲୋକପ୍ରିୟତା ତ ଲୋକଙ୍କ କଥା, ଆମେ କେବଳ ଏଫର୍ଟ ଦେଲା ଲୋକ। ଆମେ ଭଗବାନ ଆମ ପାଇଁ ତ ଅବଭିୟସଲି ଅଡ଼ିଏନ୍ସ, ସେମାନେ ଆମକୁ ମୁଣ୍ଡରେ ଚଢ଼େଇବେ ଅର୍ ତଳେ ପକାଇବେ, ବଟ୍ ଆମେ ଆମ ଏଫର୍ଟ ଦେଇଛୁ। ଆଉ ଏତିକି ଆସ୍ୟୋର୍ଡ଼ କରିବି ଆପଣଙ୍କୁ, ଏ ଫିଲ୍ମଟା କିଛି ନୂଆ କଥା ନାହିଁ, ସେଇ ପୁରୁଣା କଥା ଆପଣ ବିତେଇଥିବା, ଆପଣମାନେ ସମସ୍ତେ ବିତେଇଥିବା ଘଟଣା ହିଁ ଏ ଫିଲ୍ମ। ଆପଣଙ୍କୁ ଗୋଟେ 3 ଘଣ୍ଟା ଭିତରେ ଆପଣଙ୍କ ଲାଇଫ୍ର ଗୋଟେ ହାଇଲାଇଟ୍ ଦେଖିବେ, ଆପଣଙ୍କ ନିଜ ଲାଇଫ୍ର ଗୋଟେ ହାଇଲାଇଟ୍ ଦେଖିବେ।